ଯାଏ ସଦାବେଳେ କାମକୁ ଆସେ, କାମ କରେ, ଲେବର କାମ କରେ, ସଦାବେଳେ ଘରକୁ ଆସେ, ସଦାବେଳେ ଯାଏ। ଯେତେ ରାତି ହେଲେ, ରାତି 1 ହଉ, 12ଟା ହଉ, 12:30 ହଉ, ଘରକୁ ଯାଇକି ପହଞ୍ଚେ। କିନ୍ତୁ ପହରଦିନ ରାତିରେ ଲାଇନ୍ ଗଲା। ଲାଇନ୍ ଗଲା ପରେ 2ଟାରେ ଆମେ ସମସ୍ତେ ଛିଡ଼ା ହେଇଛୁ ବାହାରେ। ତାକୁ ପଚାରୁଛି ମୁଁ, କହିଲି, କୁଆଡ଼େ ଯାଉଛୁ? ନା, ଗରମରେ ତ ଶୋଇ ହେଉନି ଘରେ, ମୁଁ ଯାଉଛି ଷ୍ଟେସନ ଆଡ଼େ। ସେ ସବୁବେଳେ ଆସେ କାମକୁ, ଷ୍ଟେସନ ଆଡ଼େ ଆଇଛି। ଆଉ କାଲି ଆଉ ଯାଇନି ଘରକୁ, ଆଉ କାଲି ଘରକୁ ଯାଇନି। ଆମେ କହିଲୁ ରାତିକି ଆସିବ ବୋଧେ ଘରକୁ କାମ କରିକି, କାମ ଦାମ କରିକି। ଆଉ କାମ ଦାମ କରିକି ଯାଇନି। ଆଉ ସକାଳୁ ଆଜି ମୁଁ ଦୋକାନ ଖୋଲିକି ବଇଥିଲି, ମୋତେ ଯେ କିଏ ଜଣେ ଯାଇ କହିଲେ ଯେ, କହିଲେ ତୁମ ବାବୁ କ'ଣ ସେଠି ପଡ଼ିଛି ଷ୍ଟେସନଠି। ଆଉ ସବୁ ଦୋକାନ ବନ୍ଦ କରି ଆସି ଦେଖିଲା ବେଳକୁ ଏମିତି ତଳ ମାଇକି ପଡ଼ିଛି, ମୁଣ୍ଡ ଫୁଣ୍ଡ ଫାଟିକି ଏମିତି ପଡ଼ିଛି। ଆଉ ମୁଁ ସନ୍ଦେହ କିଛି କରିପାରୁନି, କାରଣ ମଦ ଫଦ ଖାଏ ସବୁବେଳେ। ମଦ ସାଥିରେ କ'ଣ ହେଇଛି ନ ହେଇଛି ମୁଁ ଆଉ ତା କଥା କେମିତି ଜାଣିବି? କିନ୍ତୁ ମୁଁ ଦେଖିଲା ବେଳକୁ ଆସିକି ପଡ଼ିଛି ଏମିତି, ମୁଁ ପେଟେଇକି ପଡ଼ିଛି, କିନ୍ତୁ ଉଦା ହେଇଯାଇଛି, ପ୍ୟାଣ୍ଟ ସାର୍ଟ ସବୁ ଉଦା, ଗୋଡ଼ ସବୁ ସେତୁଆ ହେଇଛି। କାରଣ ମୁଁ କେମିତି ଜାଣିବି ଝଗଡ଼ା କାହା ସାଙ୍ଗରେ ହେଇଥିଲା? ନା, ଆପଣ ତାଙ୍କ ଘରେ ତ ଝମିଲା କରେ ସେ ସବୁବେଳେ ଆମକୁ। ବୁଢ଼ା ବୁଢ଼ୀ ଆଉ ତ କେହି ନାହିଁ, ବୁଢ଼ା ବୁଢ଼ୀ ତାକୁ ଆମେ ପୁଅ କରି ନେଇଥିଲୁ। ପୁଅ ନୁହଁ, ସେ ପୁଅ କରିକି ସବୁଠୁ ନେଇଥିଲି। ସେ ଝଗଡ଼ା କରିକି ସଦାବେଳେ ମଦ ପିଏ, ମଦ ପିଇକି ଯାଇକି ନିଶା ବଳରେ ଝଗଡ଼ା ସେମିତି କରେ, ଜିନିଷପତ୍ର ଭଙ୍ଗାରୁଜା କରେ, ଏମିତି ସବୁବେଳେ ଅଶାନ୍ତି କରେ ଆମକୁ। ସେ ପହରଦିନ ଲାଇନ୍ ଗଲା, ଯାହା କରି ଥାନାରେ ବି 2-3 ଥର ଦେଇଥିଲି, ଥାନାରେ 2-3 ଥର ଦେଇଥିଲି। ଥାନାରେ ବି ଥାନା କହିଲେ ଦେଖ ନିଜ ପୁଅ ଆଉ ସ୍ତ୍ରୀ ପିଲା ବି, ପୁଅଟା ନାତିଟା ବି ଆମର 14-15 ବର୍ଷ ହେଲାଣି। ସ୍ତ୍ରୀ କେ ବି ସେ ନାତି ପିଲା କି ପୁଅ ସ୍ତ୍ରୀ ପିଲା ବି ଆ ପାଖରେ କେହି ରହିଲେନି, କାହାକୁ ରଖିଲାନି। ଏଇଭଳିଆ ଅବସ୍ଥା। ସେ ଡେଲି ମଦ ପିଇଲା, ଡେଲି ଇନକମ୍ କଲା, ଡେଲି ତାର ମଦ ପିଇଲା। ଆମକୁ ବି ପଇସାଟେ ଦେବାର ନାହିଁ, ଆମକୁ ବି ପୋଷିବାର ନାହିଁ, ଆମକୁ ବି କିଛି କହିବାର ନାହିଁ। ତାର ଯାଏ ସେ ପିଇକି ଆସେ, ଜମିଲା କରିକି ତାର ସେ ଘରେ ଶୁଏ। ଆଉ ପହରଦିନ ତ ଲାଇନ୍ ଯାଇଛି, ଲାଇନ୍ ପରେ ତ ଆଇଛି 2ଟାରେ, ଆଉ 2ଟାରେ ଆସିଛି, ଆଉ ଯାଇନି କାଲି। ଆଉ ଆଜି ଏଇଭଳିଆ ଅବସ୍ଥା। ଆଉ
ସବୁବେଳେ ରାତିରେ ସେ ଯିବା ଆସିବା କରେ, କାମ କରିକି ଯିବା ଆସିବା କରେ। ପରଦିନ ଲାଇନ୍ କଟିଥିଲା ବୋଲି ସେ ଆସିକି ଏଇ ଛକ ପରେ ଶୋଇଥିଲା। ସେ ଡେଲି ସକାଳେ ବି ମୁଁ ଦେଖିଛି କାମକୁ ଯିବା ଆସିବା ସେ କରୁଛି। କାଲି ସେ କାମ କରିକି ପଇସା ପତ୍ର ବେଶୀ ରଖିছে ସିଏ। ତାପରେ ତାକୁ କିଏ ମଦ ଫଦ, ସିଏ ଯେତେ ମଦ ପିଇଲେ ବି ସେ ତାର ଘରକୁ ଯିବ, ତାର କିଛି ଅସୁବିଧା ନାହିଁ। କି ଜଣେ ଦି ଜଣ ବି ତାକୁ ପାରିବେନି। ଇଏ ତାକୁ 5-6 ଜଣ ତାକୁ ମିଶିକି କିଏ ବାଡ଼ିଆ ବାଡ଼ି କରିକି ତାକୁ ପକେଇ ଦେଇଛନ୍ତି ଏଠି। ସେଇଟା ଆଜ୍ଞା ଆମେ ଜାଣିନୁ, ରାତି 12ଟା 1ଟାରେ କେମିତି ପାଇବୁ କି ଖବର? ସେଇଟା ଆଜ୍ଞା ସମସ୍ତେ ତ ଶତ୍ରୁତା ଅଛନ୍ତି ତାର, ହେଲେ କାହାକୁ କହିବୁ କିଏ ବାଡ଼େଇକି ମାରୁଛି? ସନ୍ଦେହ ଆଜ୍ଞା ମୁଁ କାହାକୁ କହିପାରିବି? ଉପରୁ ଏଠି ପଢାପଢି କିଛି ନାହିଁ। ମୁଁ ଭାବୁଛି ସିଆଡୁ କୁଆଡୁ ସେ ବାଡ଼ିଆ ବାଡ଼ି କରିକି ତାକୁ ଆଣିକି ଏଠି ପକେଇଛନ୍ତି। ନାଇଁ, ପୋଲିସ କିଛି କହୁନାହାନ୍ତି। ନାଇଁ, ସେ କିଛି କହିନାହାନ୍ତି ନା। ହଁ, ଆମେ ଜାଣିଛୁ ଯେ ତାକୁ ବାଡ଼େଇକି କିଏ ମାରିଛନ୍ତି ବୋଲି। ମୁଁ ପୁରା ଜାଣିଛି ଯେ ତାକୁ ବାଡ଼େଇକି ମାରିଛନ୍ତି। ଘରେ ତା ବାପା, ତା ବୋଉ ଅଛି, ଛୁଆ ପିଲା ସେ ତାଙ୍କର ଛୁଆ ଗୋଟେ ପୁଅଟା ଅଛି ଆଉ ଗୋଟେ ତା ସ୍ତ୍ରୀ ଅଛି, ସେ ରହୁଛନ୍ତି ତାଙ୍କ ଗାଁରେ। ତା ନାଁ ସନାତନ ରାଉତ, ମୋ ନାଁ ରବୀନ୍ଦ୍ର ବେହେରା। ସିଏ ମୋ ସାନ ଭାଇ, ଇଏ ପୁଅ ହେଇକି ପଳେଇଛି ମାଉସୀ ଘରକୁ। ଆଉ।